କଥାରେ ଅଛି, ସଫଳତା ପଛରେ ବହୁତ ସାରା ଅସଫଳର ହାତ ଥାଏ। ଏମିତି କିଛି କାହାଣୀ ଅଛି ୟୁଟ୍ୟୁବରେ ନମ୍ବର 1 ଇଣ୍ଡିଭିଜୁଆଲ କ୍ରିଏଟର କ୍ୟାରିମିନାଟିଙ୍କ ବିଷୟରେ। ଭାରତର ପ୍ରଥମେ ସେ ରୋଷ୍ଟିଂ ଭିଡ଼ିଓ ବନାଉଥିଲେ। ତାଙ୍କର ଏକ ରୋଷ୍ଟିଂ ଭିଡ଼ିଓ ୟୁଟ୍ୟୁବ୍ ଭର୍ସେସ୍ ଟିକଟକ୍ କିଛି ଦିନ ତଳେ ୟୁଟ୍ୟୁବରେ ଭାଇରାଲ ହୋଇଗଲା, ଯେଉଁଥିପାଇଁ ସେ ଭାରତର ବହୁତ ସାରା ରେକର୍ଡ଼ କରିଥିଲେ। ସେ ଭିଡ଼ିଓଟା ମଧ୍ୟ ବିଶ୍ୱର ହାଏଷ୍ଟ ଲାଇକ୍ ଭିଡ଼ିଓ ହୋଇଯାଇଥାନ୍ତା, କିନ୍ତୁ କିଛି ଦିନ ପରେ ସେ ଭିଡ଼ିଓଟି ୟୁଟ୍ୟୁବରୁ ଡିଲିଟ୍ ହୋଇଗଲା। ଏହିସବୁ ବିଷୟରେ ଆମେ ଆଗକୁ ଜାଣିବା। ତ ଏବେ ଆସନ୍ତୁ ଜାଣିବା 21 ବର୍ଷ ବୟସରେ ସେ ପାଇଥିବା ସଫଳତା ପଛରେ ପୁରା କାହାଣୀ। କେମିତି କ୍ୟାରି ୟୁଟ୍ୟୁବର ହେବା ପାଇଁ ତାଙ୍କ ପଢ଼ା ଛାଡ଼ି ଦେଇଥିଲେ। ତାଙ୍କ ଜନ୍ମ 12 ଜୁନ 1999 ହରିୟାଣାର ଫରିଦାବାଦ ଜିଲ୍ଲାରେ ହୋଇଥିଲା। ତାଙ୍କ ରିଏଲ୍ ନାମ ଥିଲା ଅଜୟ ନାଗର। ତାଙ୍କ ଘରେ ତାଙ୍କ ବାପା ମାଆଙ୍କ ଛଡ଼ା ଆଉ ଏକ ବଡ଼ ଭାଇ ମଧ୍ୟ ଅଛି, ଯିଏକି ମ୍ୟୁଜିକ୍ ପ୍ରଡ୍ୟୁସ୍ କରନ୍ତି। କ୍ୟାରି ତାଙ୍କର ଛୋଟବେଳର ପଢ଼ା ଦିଲ୍ଲୀ ପବ୍ଲିକ୍ ସ୍କୁଲରୁ ଆରମ୍ଭ କରିଥିଲେ। ତାଙ୍କର ପଢ଼ା ଲେଖାରେ ଜମା ମନ ଲାଗୁନଥିଲା। ସେ 10 କି 11 ବର୍ଷ ଭିତରେ ୟୁଟ୍ୟୁବରେ ଚ୍ୟାନେଲ୍ ବନେଇଦେଲେ। ସେଥିରେ ସେ ବିଭିନ୍ନ ପ୍ରକାର ଭିଡ଼ିଓ ଅପଲୋଡ଼ କରୁଥିଲେ। କେତେବେଳେ ଫୁଟବଲ ଟ୍ରିକ୍ସ ଭିଡ଼ିଓ ତ କେତେବେଳେ ଖେଳୁଥିବା ଭିଡ଼ିଓ ଗେମ୍ ରେକର୍ଡ଼ିଂ ଅପଲୋଡ଼ କରୁଥିଲେ। ପଢ଼ା ଲେଖାକୁ ଛାଡ଼ି ଭିଡ଼ିଓ ଅପଲୋଡ଼ କରିବାକୁ ତାଙ୍କୁ ଭଲ ଲାଗୁଥିଲା। ଷ୍ଟିଲ୍ଥି ଫିୟର୍ସ ନାମରେ ସେ ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିଲେ। ସେଥିରେ ତାଙ୍କୁ ଏତେ ସଫଳତା ମିଳିଲା ନାହିଁ। ସେହି ସମୟରେ ତାଙ୍କ ଭିଡ଼ିଓରେ 500ରୁ ଅଧିକା ଭ୍ୟୁଜ୍ ଆସୁନଥିଲା, କାରଣ ସେ ବୟସରେ ବହୁତ ଛୋଟ ଥିଲେ ଓ ତାଙ୍କ ଭଏସକୁ କେହି ଏତେ ପସନ୍ଦ କରୁନଥିଲେ। କିନ୍ତୁ ସେ ଭାବି ସାରିଥିଲେ ଯେ ମୋତେ ୟୁଟ୍ୟୁବରେ ହିଁ କିଛି ବଡ଼ କରିବାର ଅଛି। ସେଥିପାଇଁ ଗୋଟିଏ ଚ୍ୟାନେଲ୍ ଅସଫଳ ହେଲା ପରେ ସେ 15 ବର୍ଷ ବୟସରେ ଏଡିକ୍ଟେଡ୍ A1 ନାମରେ ଆଉ ଗୋଟିଏ ଚ୍ୟାନେଲ୍ ଖୋଲିଦେଲେ। ଏଥିରେ ବି ସେ ଗେମିଂ ଭିଡ଼ିଓ ଅପଲୋଡ଼ କରୁଥିଲେ, ତା ସହ ସେ ଫନି କମେଣ୍ଟ୍ରି ମଧ୍ୟ କରୁଥିଲେ। ଏଥିରେ ସେ ସନି ଦେଓଲ ଓ ହ୍ରିତିକ ରୋଶନଙ୍କ ସହିତ ବହୁତ ସାରା ବଲିଉଡ଼ ଆକ୍ଟରଙ୍କ ମିମିକ୍ରି ମଧ୍ୟ କରୁଥିଲେ। ବହୁତ ପରିଶ୍ରମ କଲା ପରେ 2 ବର୍ଷ ଭିତରେ ସେ 150ରୁ ଅଧିକ ଭିଡ଼ିଓ ଅପଲୋଡ଼ କରିସାରିଥିଲେ। ସେଥିରେ ସେ ଜାଣିବାକୁ ପାଇଲେ, ଲୋକମାନେ ତାଙ୍କ ଗେମ୍ ପ୍ଲେ ଦେଖିବା ସହିତ ତାଙ୍କ ଫନି କମେଣ୍ଟ୍ରିକୁ ଅଧିକ ଭଲ ପାଉଛନ୍ତି। ସେଥିପାଇଁ ଅଜୟ ତାଙ୍କ ଚ୍ୟାନେଲର ନାମ ବଦଳାଇ କ୍ୟାରି ଦେଓଲ କରିଦେଲେ। ଏଥିରେ ସେ ଗେମ୍ ପ୍ଲେ ଭିଡ଼ିଓ ଅପଲୋଡ଼ କରିବା ସହିତ ଛୋଟ ଛୋଟ ଆକ୍ଟରଙ୍କୁ ମଧ୍ୟ ରୋଷ୍ଟିଂ କରୁଥିଲେ। ସେତେବେଳେ ରୋଷ୍ଟିଂ କଲଚର ଭାରତର ନୂଆ ଥିଲା, ସେଥିପାଇଁ ଲୋକମାନେ କ୍ୟାରିଙ୍କୁ ପସନ୍ଦ ମଧ୍ୟ କରୁଥିଲେ। ସେତେବେଳେ ଭୁବନ ବାମଙ୍କ ଲୋକପ୍ରିୟତା ଅଧିକା ଥିଲା, ସେଥିପାଇଁ କ୍ୟାରି ଭୁବନ ବାମଙ୍କୁ ରୋଷ୍ଟିଂ କରିଦେଲେ। ସେ ରୋଷ୍ଟିଂ କରିଥିବା ଭିଡ଼ିଓଟି ବହୁତ ଭାଇରାଲ ହୋଇଗଲା। ତାପରେ କ୍ୟାରି ତାଙ୍କ ଚ୍ୟାନେଲର ନାମ ବଦଳାଇ କ୍ୟାରି ମିନାଟି ରଖିଦେଲେ। କିଛି ଦିନ ପରେ କ୍ୟାରି ସେହି ଚ୍ୟାନେଲରେ ଫେସ୍ କ୍ୟାମ୍ ମଧ୍ୟ କଲେ ଓ ତାଙ୍କର ଅଲଗା ଅଲଗା ଏକ୍ସପ୍ରେସନ୍ ଦ୍ୱାରା ଲୋକମାନଙ୍କୁ ମଧ୍ୟ ହସାଇଲେ। ଏହା ଭିତରେ ସେ ତାଙ୍କ ପାଠପଢ଼ାକୁ ପୁରାପୁରି ଭୁଲି ଯାଇଥିଲେ। ସେଥିପାଇଁ ସେ +2ର ଫାଇନାଲ୍ ପରୀକ୍ଷା ଦେଲେ ନାହିଁ। ଏହିସବୁକୁ ତାଙ୍କ ବାପା ମା ବି ସପୋର୍ଟ କରୁଥିଲେ। ସେଥିପାଇଁ କ୍ୟାରି ଆଜି ଏତେ ସଫଳ ହୋଇପାରିଛନ୍ତି। କଥାରେ ଅଛି, ସୁଖ ପରେ ଦୁଃଖ ଆସେ। ଲୋକମାନଙ୍କ ଉପରେ ରୋଷ୍ଟିଂ କରୁଥିଲେ ବୋଲି ତାଙ୍କ ଚ୍ୟାନେଲରେ 3ଟା କପିରାଇଟ୍ ଷ୍ଟ୍ରାଇକ୍ ଲାଗିଗଲା। ଏଥିରୁ କ୍ୟାରି ଯେମିତି ହେଉ ବଞ୍ଚିଗଲେ। ସେଥିପାଇଁ କ୍ୟାରି ଏବେ ଲୋକମାନଙ୍କ ପରମିସନ୍ ନେଇ ରୋଷ୍ଟିଂ କରନ୍ତି ବୋଲି କୁହାଯାଏ। ଏବେ ତାଙ୍କ ଚ୍ୟାନେଲରେ 21 ମିଲିୟନରୁ ଅଧିକ ସବସ୍କ୍ରାଇବର ଅଛନ୍ତି। ସେ ଏବେ ଭାରତର ଇଣ୍ଡିଭିଜୁଆଲ କ୍ରିଏଟରଙ୍କ ଭିତରେ ନମ୍ବର 1ରେ ଅଛନ୍ତି। ତା ଛଡ଼ା ତାଙ୍କର ଆଉ ଗୋଟିଏ ଚ୍ୟାନେଲ ମଧ୍ୟ ଅଛି, କ୍ୟାରି is live ନାମରେ। ସେଥିରେ 5 ମିଲିୟନରୁ ଅଧିକ ସବସ୍କ୍ରାଇବର ଅଛନ୍ତି ଓ ସେଥିରେ ସେ ଲାଇଭ୍ ଗେମ୍ ଖେଳନ୍ତି। ଏବେ ଆସନ୍ତୁ ଜାଣିବା କିଛି ଦିନ ତଳେ ଅପଲୋଡ଼ କରିଥିବା ଭିଡ଼ିଓ ୟୁଟ୍ୟୁବ୍ ଭର୍ସେସ୍ ଟିକଟକ୍ ବିଷୟରେ। ସେ ଭିଡ଼ିଓଟି ୟୁଟ୍ୟୁବରେ ବହୁତ ସାରା ରେକର୍ଡ଼ କରିସାରିଥିଲା, କିନ୍ତୁ କିଛି ଦିନ ପରେ ତାହା ଡିଲିଟ୍ ହୋଇଗଲା। ତାପରେ ଏବେ ସେ ୟାଲଗାର ନାମରେ ଗୋଟିଏ ମ୍ୟୁଜିକ୍ ଭିଡ଼ିଓ ଅପଲୋଡ଼ କରିଛନ୍ତି। ଏହି ଭିଡ଼ିଓଟି ମଧ୍ୟ ୟୁଟ୍ୟୁବରେ ବିଶ୍ୱସ୍ତରୀୟ ରେକର୍ଡ଼ କରୁଛି। ଏ ଭିଡ଼ିଓରେ ମଧ୍ୟ ପାଖାପାଖି 10 ମିଲିୟନ ଲାଇକ୍ ଓ 50 ମିଲିୟନରୁ ଅଧିକ ଭ୍ୟୁଜ୍ ହୋଇଗଲାଣି। ମୁଁ ଏ ଭିଡ଼ିଓଟି ବନେଇଥିଲି 8 ଜୁନ୍ 2020ରେ। ଆପଣମାନେ ଯେତେବେଳେ ଦେଖୁଥିବେ, ହୁଏତ ତାଙ୍କ ଭିଡ଼ିଓରେ ଅଧିକ ଭ୍ୟୁଜ୍ ଆସିଯାଇଥିବ, ଅଧିକ ଲାଇକ୍ ବି ଆସିଯାଇଥିବ, ତାଙ୍କ ସବସ୍କ୍ରାଇବର ବି ଚେଞ୍ଜ ହୋଇଥିବ। ମୁଁ ଭାବୁଛି ଆପଣମାନଙ୍କୁ କ୍ୟାରିର ୟୁଟ୍ୟୁବ୍ ଜର୍ଣ୍ଣି ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଓ ନେକ୍ସଟ ଭିଡ଼ିଓ କାହା ଉପରେ ବନେଇବି କମେଣ୍ଟ କରି ଜଣାନ୍ତୁ।